ସମୁଦ୍ରକୁ ଶଙ୍ଖେ ପାଣି ପରି ବାପାଙ୍କ ପାଇଁ ପଦେ। ବାପା ଗଙ୍ଗା ଜଳ, ବାପା ଗଙ୍ଗା ଜଳ, ବାପା ତପସ୍ୟାର ଫଳ, ବାପା ଶକତି ଶିଶୁର ସାହସ ବଳ। ବାପା ବିନା ମା କିଏ? ମାଆର ସାହା ପରିଚୟ ସିଏ। ବାପା ଧୈର୍ଯ୍ୟ, ବାପା ସୂର୍ଯ୍ୟ, ବାପା ଗର୍ବ, ବାପା ସ୍ୱର୍ଗ। କେହି ନାହିଁ ତାଙ୍କଠୁ ତେଜମୟ, ନାହିଁ କେହି ତାଙ୍କଠୁ ବଳିଷ୍ଠ। ତାଙ୍କ ହସ୍ତ ଚକ୍ରବ୍ୟୁହ ଭେଦ କରି ଶିଶୁକୁ ଉଦ୍ଧାର କରିଥାଏ। ମାଆର ହାତରେ ହାତ ମିଳାଇ ବାଧାବିଘ୍ନ ଦୁଃଖର ସାଗରକୁ ପାରି କରି, ମାଆର ହାତରେ ହାତ ମିଳାଇ ବାଧା ବିଘ୍ନ ଦୁଃଖର ସାଗରକୁ ପାରି କରି ଶିଶୁର ଜୀବନରେ ଖୁସିର ଲହର ଭରିଦିଏ, ଶିଶୁର ଜୀବନରେ ଖୁସିର ଲହର ଭରିଦିଏ। ସେଇ ବାପାଙ୍କ ଉଦ୍ଦେଶ୍ୟରେ ଗୋଟେ କୋଶଲି ଗପ କହୁଛି, ଆପଣମାନେ ପ୍ଲିଜ୍ ଶୁଣୁନ୍। ବର୍ଷା ଦିନର କଥା ଏ। ଥରେ ରାନୁ ବୋଲିକରି ଛୋଟ ଝିଅ ଗୋଟେ ତାର୍ ବାପା ସାଙ୍ଗେ ନଦୀ ବଢ଼ି ଦେଖି ଯାଇଥାଏ। ନଦୀରେ ବହୁତ ପାଣି ଆସୁଥାଏ ଆଉ ପୋଲ୍ ଉପରେ ଠିଆ ହେଇକରି ସମସ୍ତେ ନଦୀ ବଢ଼ିକେ ଦେଖୁଥନ୍। ଏତ୍କି ବେଲେ ବାପା କହିଲେ, "ଏ ବେଟା, ବିଲକୁଲ ନାଇଁ ଡରବୁ ହେଁ, ମୁଇଁ ପାଖେ ଅଛେଁ, ଆଉ ମୋର୍ ହାତ୍କେ ଟିକେ ଚକଚକାନି ଧରିଥା।" ତ ରାନୁ କହେଲା, "ନେଇ ବାପା, ତମେ ମୋର୍ ହାତ୍କେ ଧରିଥ ଚକଚକାନି।" ଏନ୍ତି ବେଲାକେ ପାଖର୍ ଲୋକ୍ ସବୁ ହସ୍ଲେ ଆଉ ଝିଅ ବଢ଼ିଆ ମଜାକ୍ କର୍ସି ରେ ବୋଲିକରି ଭାବ୍ଲେ। କିନ୍ତୁ ବାପା ଫେର୍ କହେଲେ, "ହଇରେ ଝିଅ, ତୁଇ ଧରଲେ କି ମୁଇଁ ଧରଲେ ସମାନ କଥା ନେଇ ସେ କେଁ? ତୁଇ ଟିକେ ଚକଚକାନି ଧରିଥା।" ଝିଅ ବଏଲା କି, "ନେଇ ସେ ବାପା, ମୁଇଁ ଚକଚକାନି ଧରିଥିଲେ କେତେବେଲେ ଡରିକରି କି ଖୁସି ଲାଗଲେ କି କିଛି ଘଟଣା ହେଇଗଲେ ଛାଡ଼ି ବି ଦେଇପାରେ, କିନ୍ତୁ ତମେ ଧରିଥିଲେ କେତେବେଲେ ବି ନେଇ ଛାଡ଼, ଏଇଟା ମୁଇଁ ଭଲ୍ କରି ଜାନିଛେଁ ବାପା। ତମେ କେତେ ଯେତେ ତମକେ ଅସୁବିଧା ପଡ଼ୁ କି ଦୁଃଖ ପଡ଼ୁ କି ସୁଖ ବି ପଡ଼ୁ, ତମେ ମୋର୍ ହାତ୍କେ କେବେ ନେଇ ଛାଡ଼। ହେଥିର୍ଲାଗି ବାପା, ତମେ ଧରିଥ ମୋର୍ ହାତ୍କେ।" ଇ କଥା କହେବାର୍ ସାଙ୍ଗେ ସାଙ୍ଗେ ପୁରା ବାପା କାନ୍ଦି ପକାଲେ ଶୁନିକରି, ଆଉ ବାକି ଲୋକମାନେ ବି ପୁରା ଆଖିରୁ ଲୁହ ଗଡ଼େଇ ପକାଲେ, ଆହା ସତ୍ କଥା ବୋଲିକରି। ବାପା ଗୋଟେ ଏମିତି ମଣିଷ ଯିଏକି ଦୁନିଆରେ ସବୁଠାରୁ ବଡ଼୍, ଭଗବାନ ସାଙ୍ଗେ ସମାନ, ସେ ଭଗବାନରୁ ବି ବଡ଼୍ ଆନ୍। କାଏଁ ଯେ ଆମର୍ ଉନ୍ନତିରେ ଟିକେ ବି ଈର୍ଷା ନେଇ ହିଅନ୍, ବହୁତ ଖୁସି ହେସନ୍ ସବୁବେଲେ। ସେ କେନ୍ତା କରି ମୋର୍ ଛୁଆ ଆଗ୍କେ ଯାଉ, ମୋର୍ନୁ ଆଗ୍କେ ଯାଉ ବୋଲିକରି ଚାହେଁସନ୍। ବାକି କେନ୍ ନାଇଁ ଚାହନ୍ ଯେ ସେ ମୋର୍ନୁ ଆଗ୍କେ ଯାଉ ବୋଲିକରି, କିନ୍ତୁ ବାପା ଚାହେଁସନ୍। ତ ବାପା ଯେନ୍କି ମା'କେ ଆର୍ ଆମ୍କେ ଛୁଆମାନ୍କେ ସବୁଦିନର୍ ଲାଗି ସେ ସମ୍ଭାଲି କରି ରଖିଥିସନ୍। ସେ ବାପା ଖଟି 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 ନିଜେ ଦୁଃଖ ସହେସନ୍, କିନ୍ତୁ ଶିଶୁମାନକେ ଛୁଆମାନକେ ଖୁସିରେ ଏକା ରଖ୍ବାକେ ଚେଷ୍ଟା କର୍ସନ୍। ତ ସେ ବାପା ଯୁଗେ ଯୁଗେ ପୂଜ୍ୟ। ସେ ବାପାର୍ ପାଦ ତଲେ କୋଟି କୋଟି ପ୍ରଣାମ। ଆଉ ସମସ୍ତଙ୍କୁ ମୁଇଁ କହୁଛେଁ, ଅନୁରୋଧ କରୁଛେଁ, ନିଜର ବାପା ମା'କେ କେବେ ବି ଅନାଦର ନାଇଁ କରବେ। ବାପା ମା' ଏକା ସବୁଠାରୁ ଆମର୍ ଦୁନିଆରେ ବଡ଼ ଭଗବାନ, ତାରୁ କେହି ନାଇଁନ। ନମସ୍କାର।